କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ କେନ୍ଦ୍ର ସରକାର ଲାଗୁ କରିଥିବା ଇକୋ ସେନସେଟିଭ ଜୋନ୍ ଆଇନକୁ ବିରୋଧ କରି ବିଜେଡିର ପ୍ରତିବାଦ। ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଜନସାଧାରଣଙ୍କୁ ନେଇ ରାଜନଗର ବିଧାୟକ ଧ୍ରୁବ ସାହୁ, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଏବଂ ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ରାଜନଗର ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଡିଏଫ୍ଓ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଛି ବିଜୁ ଜନତା ଦଳ। ଏହି ଦାବିପତ୍ରରେ ଇକୋ ସେନସେଟିଭ ଜୋନ୍ ସୀମା ନିର୍ଦ୍ଧାରଣ ଉପରେ ପୁନଃ ବିଚାର କରାଯିବା ସହିତ ଜନବସତିକୁ ବାଦ୍ ଦେବା ସହ ସ୍ଥାନୀୟ ଜନପ୍ରତିନିଧିଙ୍କୁ କମିଟିରେ ସାମିଲ କରିବା, ଭିତରକନିକା ଇକୋ ସେନସେଟିଭ ଜୋନ୍ ସୀମାରେ ଆସିବାକୁ ଥିବା ଗ୍ରାମରେ ପଲ୍ଲୀ ସଭା କରି ଲୋକଙ୍କ ମତାମତ ନିଆଯିବା ସହିତ ଇକୋ ସେନସେଟିଭ ଜୋନ୍ ଘୋଷଣାକୁ 3 ମାସ ଘୁଞ୍ଚାଯାଇ ସର୍ବସମ୍ମତି ଏହାକୁ ଲାଗୁ କରିବା ନେଇ ବିଜେଡିର ପ୍ରତିବାଦରେ ଉଲ୍ଲେଖ ରହିଛି।
ଆମର ଦାବି ଦେଇଛୁ। ଆମର ଦାବି ହେଉଛି ଭିତରକନିକା ଇକୋ ସେନସିଟିଭ ଜୋନ୍ରୁ ଜନବସତିକୁ ବାଦ କରାଯାଉ ଏବଂ ଯେଉଁ କମିଟି ଗଠନ ହେଉଛି ସେଥିରେ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଉ। ପ୍ରତି ଗାଁରେ ଜନସଭା ଏବଂ ପଲ୍ଲୀ ସଭା କରିକି ଲୋକଙ୍କ ମତାମତ ନିଆଯାଉ ଏବଂ ତା ସହିତ ଏଥିପାଇଁ ଆଉ 3 ମାସ ଆର ତାରିଖ ଘୁଞ୍ଚେଇ ଦିଆଯାଉ। ଆର ଯେଉଁ ଅଭିଯୋଗ ପତ୍ର ଦାଖଲ କରିବା ସମୟକୁ ଆଉ 3 ମାସ ଘୁଞ୍ଚେଇ ଦିଆଯାଉ। ଏ ହେଉଛି ଆମର ଦାବି। ଏଇ ଦାବିକୁ ନେଇ ଆମେ ଡିଏଫ୍ଓକୁ ଆମର ଦାବିପତ୍ର ପ୍ରଦାନ କରୁଛୁ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଫରେଷ୍ଟ ଓ ଏନଭାୟରନମେଣ୍ଟ ବିଭାଗ ଯେଉଁ ଡ୍ରାଫ୍ଟ ନୋଟିଫିକେସନ୍ ଇକୋ ସେନସେଟିଭ ଜୋନ୍ ବାବଦରେ ଜାରି କରିଛି, ଏ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର, ଆଳି, କନିକାର 205 ଗୋଟିଟି ଗାଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ଏହାଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ। ଆମର ଦାବି ରହିଛି, ସରକାର ଏ ଦିଗରେ ଠିକ୍ ଭାବରେ ଜନଶୁଣାଣି କରନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ଆଜି ବିଶ୍ୱ ଦରବାରରେ ଭିତରକନିକା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି କେବଳ ଏ ଅଞ୍ଚଳବାସୀଙ୍କ ପାଇଁ। ତେଣୁ ଏ ଅଞ୍ଚଳବାସୀ ଆଜି ସୁରକ୍ଷା ଦେଇଛନ୍ତି ଜଙ୍ଗଲକୁ, ତେଣୁ ତାଙ୍କୁ କୌଣସି ଅସୁବିଧା ନ ହେଉ, ତାଙ୍କର ସୁରକ୍ଷା ଦାୟିତ୍ୱ ସରକାର ଆଗ ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କ ସୁରକ୍ଷା ଦାୟିତ୍ୱ ନେବେ, ତାପରେ ଡ୍ରାଫ୍ଟ ନୋଟିଫିକେସନ୍ କରନ୍ତୁ। ଏ ଯେଉଁ ଇକୋ ସେନସେଟିଭ ଜୋନ୍ ରହିଛି, ତା ସୀମା ନିର୍ଦ୍ଧାରଣ ଯେତେବେଳେ କରାଯିବ, ତାକୁ ଠିକ୍ ଭାବରେ ବୁଦ୍ଧି ବିଚାରି କରାଯାଉ, ଏହା ହିଁ ଆମର ଦାବି ରହିଛି।
ଅନ୍ୟପଟେ 205 ରାଜସ୍ୱ ଗ୍ରାମକୁ ଇକୋ ସେନସେଟିଭ ଜୋନ୍ ଅନ୍ତର୍ଭୁକ୍ତ କରାଯିବା ସହିତ ଏଥିରେ ରାଜନଗର ବ୍ଲକର 52ଟି ଗାଁ, ଆଳି ବ୍ଲକର 31ଟି ଗାଁ, ମହାକାଳପଡ଼ା ବ୍ଲକର 38ଟି ଗାଁ ସହିତ ପଟ୍ଟାମୁଣ୍ଡାଇ ବ୍ଲକର 8ଟି ଗାଁ ରହିଛି, ଯେଉଁଥିପାଇଁ ବିବାଦ ଉପୁଜିବା ସହିତ ସ୍ଥାନୀୟ ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କ ମତାମତ ନିଆଯାଇ ଏହାର ପୁନଃ ବିଚାର କରିବା ନେଇ ଦାବିପତ୍ର ଦିଆଯାଇଥିବା ନେଇ କହିଛନ୍ତି ଆଳି ବିଧାୟକ ପ୍ରତାପ କେଶରୀ ଦେବ।
ଆନ୍ଦୋଳନ ନୁହଁ, ଆଜି ପ୍ରଥମ ଦିନ ଯାହାଦ୍ୱାରା କି ଆମେ ଆଳି ନିର୍ବାଚନ ଏବଂ ରାଜନଗର ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକର ପ୍ରତିନିଧିମାନେ ଆମେ ଆଜି ଆମର ପ୍ରତିବାଦ ଜଣାଇବା ପାଇଁ ବା ଆମ ଅଭିଯୋଗ ଜଣାଇବା ପାଇଁ ଆମେ ଡିଏଫ୍ଓ ଅଫିସକୁ ଆସିଥିଲୁ। ପର୍ଯ୍ୟାବରଣ ମନ୍ତ୍ରାଳୟ ଅଛି, Ministry of Forest and Environment ତରଫରୁ ଗୋଟେ ନୋଟିସ୍ ଜାରି ହେଇଥିଲା, ଯେଉଁଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଥିଲା କି ସରକାର ଗୋଟେ ଇକୋ ସେନସେଟିଭ ଜୋନ୍, ESZ zone Bhitarkanika sanctuary ବାହାରେ ତାକୁ ଘୋଷଣା କରିଛନ୍ତି ଏବଂ ଆବେଦନ କରିଛନ୍ତି, କାହାର କ'ଣ ଅଭିଯୋଗ ଅଛି ଦିଅନ୍ତୁ। ଯାହାଦ୍ୱାରା କି ଆମର ରାଜକନିକାର ସଦର ମହକୁମାଠୁ ଆରମ୍ଭ କରି ଓଳାଭର ମାର୍କେଟ ପର୍ଯ୍ୟନ୍ତ ସେ ଏରିଆ ପଳେଇ ଯାଉଛି ଏବଂ ଆଳିର ଆପଣ ମହୁ ବାଳକାଟିଠୁ ଆରମ୍ଭ କରି ଆପଣ ବଡ଼ାମ୍ବିଳା, ଅଟାଳ ଏଭଳି ପଞ୍ଚାୟତ ମଧ୍ୟ ଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ 500 ବର୍ଷ ହେବ ମଧ୍ୟ ସେଠି ଜଙ୍ଗଲ ନାହିଁ, ଚାଷ ଜମି ଆଳି ବ୍ଲକରେ ଏବଂ ରାଜକନିକା ବ୍ଲକରେ ଅଲରେଡ଼ି ଅଧେ ତଳ ରାଜକନିକା ଆପଣଙ୍କର ଭିତରକନିକା ଅଭୟାରଣ୍ୟ ଭିତରେ ଅନ୍ତର୍ଭୁକ୍ତ ଅଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜାଗାକୁ ନିଆଯାଇଛି, ଆପଣ କଟକ ଚାନ୍ଦବାଲି ରାସ୍ତା ସମେତ କନିକା ହେଡ଼କ୍ୱାର୍ଟରକୁ ନେଇ ଓଳାଭର ମଧ୍ୟ ନିଆଯାଇଛି, ଯେଉଁଟାକି ଅଲରେଡ଼ି ଗୋଟେ ସେମି ଅର୍ବାନ୍ ଢାଞ୍ଚା ଧରି ସାରିଲାଣି। ତ ଏଭଳି ଜିନିଷଟା ଆମର କହିବା କଥା ହେଉଛି, ବିନା ଆଲୋଚନାରେ, ବିନା ପରାମର୍ଶରେ, ବିନା ଲୋକପ୍ରତିନିଧିଙ୍କର ପ୍ରବଚନରେ ଏଇଟା କିଭଳି ଭାବରେ ନୋଟିଫିକେସନ୍ ଦିଆଗଲା? ତେଣୁ ୟାକୁ ପୁନର୍ବିଚାର କରାଯାଉ, ନଚେତ୍ କ'ଣ ହେବ କି ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଗୁଡ଼ା ରହିଛି, ରାସ୍ତା ହେଉ, ଘାଟ ହେଉ, ମେଡ଼ିକାଲ ହେଉ, ଇଲେକ୍ଟ୍ରିକ୍ ହେଉ ବା ଆପଣଙ୍କ ପାନୀୟ ଜଳ ହେଉ, ବିଭିନ୍ନ ପ୍ରକଳ୍ପ ଯେଉଁଟା ସବୁ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ କରିବା ପାଇଁ ଆମେ ଘୋର ଅସୁବିଧାର ସମ୍ମୁଖୀନ ହେବୁ। ଗୋଟେ କମିଟି ମାଧ୍ୟମରେ ସେ କାମ କରାଯିବ, ଯେଉଁଟାକି ଯାହାଦ୍ୱାରା ଲୋକପ୍ରତିନିଧିମାନେ ଯେଉଁ ଅଞ୍ଚଳରେ ଅଛନ୍ତି, ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ରହିବାର ପ୍ରାବଧାନ ହିଁ ନାହିଁ। ତେଣୁ ଲୋକପ୍ରତିନିଧି ଯଦି ତା ଭିତରେ ରହିପାରିବେ ନାହିଁ, ତାହେଲେ ଦିଶା କିଏ ଦେବ? ତେଣୁ ଏ ସମସ୍ତ ପଏଣ୍ଟକୁ ନେଇକି ଆଜି ଆମେ ଡିଏଫ୍ଓ ରାଜନଗରଙ୍କ ମାଧ୍ୟମରେ ଆମେ ପୁନର୍ବାର ପବ୍ଲିକର ଯେଉଁ ଆକ୍ରୋଶ ଅଛି, ପବ୍ଲିକର ଯେଉଁ ଚିନ୍ତାଧାରା ଅଛି, ଆମେ ଲୋକପ୍ରତିନିଧି ହିସାବରେ ସେଇଟା ତାଙ୍କ ମାଧ୍ୟମରେ ମଧ୍ୟ ପଠେଇଲୁ ଏବଂ ଡାଇରେକ୍ଟ ମଧ୍ୟ ପଠେଇଛୁ। ସେଇଟା ସମୟ କହିବ, କିନ୍ତୁ ଆମେ ଯେଉଁ ଡିମାଣ୍ଡ ରଖିଛୁ ସେଇଟା ଜେନୁଇନ୍ ଡିମାଣ୍ଡ। ଧରନ୍ତୁ ଆପଣଙ୍କର ମନିଟରିଂ କମିଟି ହେବ, ତା ଦେହରେ ଲୋକପ୍ରତିନିଧି ରହିବେନି କେମିତି?
ସେମାନେ ଆଜି ଆସିଥିଲେ, ଆମର ରାଜନଗର MLA, ତାପରେ ଆମର ଆଳି MLA ମହୋଦୟ ସବୁ ଆସିଥିଲେ। ଆମେ ତାଙ୍କର ଯେଉଁ ଦାବିପତ୍ର ଅଛି ସେଇଟା ଆମେ ଗ୍ରହଣ କରିଛୁ। ଡେଫିନେଟଲି ଆମେ ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ, ତାଙ୍କ ପାଖରେ ଏଇଟା ଆମେ ରଖିବୁ, ତାଙ୍କର ମତାମତ ପାଇଁ ରଖିବୁ ଏଇଟା ଡେଫିନେଟଲି।
ସାର୍, ବାସ୍ତବରେ ଯେଉଁ ଇକୋ ସେନସେଟିଭ ଜୋନ୍ ଆଇନଟା ଘୋଷଣା କରାଯାଇଛି, ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ଇଏ ଲାଗୁ ହେବ? କୁହାଯାଉଛି ଯେଉଁ 205 ଖଣ୍ଡ ଗାଁ ଆଫେକ୍ଟେଡ଼ ହେବ, କ'ଣ ବାସ୍ତବ ମାନେ ତାର ଚିତ୍ର କ'ଣ?
ଦେଖନ୍ତୁ, ଏ ଇକୋ ସେନସେଟିଭ ଜୋନ୍ କ'ଣ ନୂଆ ଜିନିଷ ନୁହେଁ ଆମ ଅଞ୍ଚଳ ପାଇଁ। ଯେହେତୁ ଆଗରୁ 2015 ମସିହାରୁ ଆମର ଗୋଟେ ଇକୋ ସେନସେଟିଭ ଜୋନ୍ ଅଲରେଡ଼ି ଥିଲା, ପରନ୍ତୁ ଯେହେତୁ 2020ରେ ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଗୋଟେ ରିଅର୍ଗାନାଇଜେସନ୍ ହେଇଛି और ମହାକାଳପଡ଼ାର କିଛି ଫରେଷ୍ଟ ବ୍ଲକ୍ ଆମେ ତା ଭିତରେ ଆଡ଼୍ କରିଛୁ। ତ ଯେହେତୁ ସେ ଏରିଆଟା ବଢ଼ିଲାନି, ସେପଟେ ବଢ଼ିଲାନି, ତ ସେ ଏରିଆରେ ଆମେ ଇକୋ ସେନସେଟିଭ ଜୋନ୍ଟା ରିଅର୍ଗାନାଇଜେସନ୍ କରାଯାଉଛି ବର୍ତ୍ତମାନ। ଓ ତାହିଁ ପାଇଁ ଆମର ମିନିଷ୍ଟ୍ରି ତରଫରୁ ଡ୍ରାଫ୍ଟ ନୋଟିଫିକେସନ୍ ଗୋଟେ କରାହେଇଥିଲା। ଆଉ ତାପରେ ବି ଯେହେତୁ ଆଗରୁ ହିନ୍ଦୀ ଅର୍ ଇଂଲିଶରେ ଥିଲା, ତାପରେ ଆମର ଓଡ଼ିଶା ବାସୀଙ୍କର ଯେଉଁ ଡିମାଣ୍ଡ ଥିଲା କି ଏଠି ଆମ ଓଡ଼ିଆରେ କରାଯାଉ, ତ ଓଡ଼ିଆରେ ବି ଆମେ ଗୋଟେ ପବ୍ଲିଶ କରିକି ସେଇଟା ଏବେ ବର୍ତ୍ତମାନ ଡ୍ରାଫ୍ଟ ପୋଜିସନରେ ଅଛି। ଆଉ ତା ଉପରେ ଯେଉଁ ବି ଗ୍ରିଭାନ୍ସ ବଗେରା ଆସିବ, ସେଇଟା ଆମେ ମିନିଷ୍ଟ୍ରି ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମତାମତ ପାଇଁ ରଖିବ। ତା ଉପରେ ଯେଉଁ ଡିସିଜନ୍ ନେବେ ସେଇଟା ହାୟର ଲେଭେଲରେ କରାଯିବ।
ସାର୍, କୁହାଯାଉଛି ଯେଉଁ 205 ଖଣ୍ଡ ଗାଁର ଲୋକମାନଙ୍କ ଜୀବନଶୈଳୀ ଉପରେ ତାର ପ୍ରଭାବ ପଡ଼ିବ, ବିଭିନ୍ନ କଟକଣା ଲାଗୁ ହେବ, ଗଛଟିଏ ଲୋକ କାଟି ପାରିବେନି, ବିଭିନ୍ନ ଚାଷ କ୍ଷେତ୍ରରେ ଏହା ପ୍ରଭାବ ପକାଇବ।
କୌଣସି ଡେଭଲପମେଣ୍ଟ କାମ ହେଇପାରିବନି।
ନାଇଁ, ଯେହେତୁ ପର୍ସନାଲ ଲୋକଙ୍କର ଲାଇଫ୍ ଦେଖିବା ତ ଲୋକଙ୍କର ଚାଷ କରିବାକୁ କିଛି ତା ଭିତରେ ଆପଣଙ୍କର ମାନେ ବିରୋଧ ତା ଭିତରେ ନାହିଁ। ତାପରେ ଲୋକମାନଙ୍କର ନିଜ ବାଡ଼ିରେ ବି ସେ ଘର ବାହାର କରିବାକୁ କିଛି କନଷ୍ଟ୍ରକ୍ସନ୍ ପାଇଁ ତା ଭିତରେ ଆମେ ମନା କରାହେଇନି। ତାପରେ ଅନ୍ୟ ଯେଉଁ ରହିଲା ଯେମିତି ଗଛ କାଟିବା, ସେଇଟା ତ ଅଲରେଡ଼ି ବି ଆପଣ ରେଗୁଲେଟେଡ଼ ଅଛି, ସେଇଟା ରେଗୁଲେଟେଡ଼ ଆକ୍ଟିଭିଟି ଅଛି। ମାନେ ଆପଣ ଆଜି ବି ଆପଣ ଗଛ କାଟିବାକୁ ଅନ୍ୟ ଜାଗାରେ ବି ଗଲେ, ସେଇଟା ଇକୋ ସେନସେଟିଭ ଜୋନ୍ ହଉ ନ ହଉ, ସେଇଠି ଆପଣଙ୍କୁ DFO ଅଫିସରୁ ଗୋଟେ ପରମିସନ୍ ନେବାକୁ ପଡ଼ୁଛି। ତ ସେଇଟା ହିଁ।
ରାସ୍ତାଘାଟ। ରାସ୍ତାଘାଟ ଡେଭଲପମେଣ୍ଟ କାମ।
ତାପରେ ରାସ୍ତାଘାଟ ଡେଭଲପମେଣ୍ଟ କାମ ଯେଉଁ ରହୁଛି, ଯେଉଁ ବଡ଼ ବଡ଼ କାମ ଅଛି, ସେଇଟା ତ ଅଲରେଡ଼ି ଯେହେତୁ ଇକୋ ସେନସେଟିଭ ଜୋନ୍ ଅଛି ସେଇଠି ଟିକେ କିଛି କଟକଣା ରହୁଛି, ପରନ୍ତୁ ସେଇଟା ବି ଯେଉଁ ପ୍ରପର୍ ଅଥରିଟି ଅଛନ୍ତି ତାଙ୍କୁ ପରମିସନ୍ ଆଣିଲେ ସେଇଟା ବି କରାଯାଇପାରିବେ।